ମଧୁବନ ଜଙ୍ଗଲରେ ଦୁଷ୍ଟ କାଳୁ କାଉ ରହୁଥାଏ। ଏକ ଦିନେ ଗୋଟେ ମାଟିର ହାଣ୍ଡି ଭିତରେ ନକଲି ହୀରାକୁ ରଖି ଜଙ୍ଗଲ ମଝିରେ ଥୋଇଦେଇ ଗଛ ଉହାଡ଼ରେ ଛକି ବସିଲା କାଳୁ କାଉ।
ଆଜି ଏଇ ବାଟ ଦେଇ ଯୋଉ ଚଢ଼େଇ ଯିବ, ମୋ ପ୍ଲାନରେ ସେ ନିଶ୍ଚୟ ଫସିଯିବ। ଏ ହାଣ୍ଡିରେ ମୁଁ ଯୋଉ ନକଲି ହୀରା ରଖିଛି, ତାକୁ ଦେଖିଲେ ସବୁ ଚଢ଼େଇଙ୍କ ମନରେ ଲୋଭ ହେବ। ସେ ଲୋଭ ସମ୍ଭାଳି ନପାରି ନିଶ୍ଚୟ ହାଣ୍ଡିକୁ ଉଠାଇକି ନବ। ହେଇ ତ ସାଡୁ ଟିକି ଚଢ଼େଇ ଆସୁଛି। ମୁଁ ତ ଠିକ୍ ବାଟରେ ହାଣ୍ଡିକୁ ଥୋଇଛି। ବାସ୍, ଏବେ ଆସିବ ଅସଲ ମଜା।
ଆରେ, ଏହି ଜଙ୍ଗଲ ମଝିରେ କଣ ହାଣ୍ଡିଟି ଥୁଆ ହୋଇଛି? ଦେଖେ ଏଥିରେ କଣ ଅଛି। ଆରେ, ଏଥିରେ ତ ହୀରାର ଖଣ୍ଡ ଅଛି। ଏଗୁଡ଼ାକ ଅସଲି ନା ନକଲି ବା କିଛି ଜାଣି ହଉନାହିଁ। ମୋତେ ଲାଗୁଛି କିଏ ଭୁଲରେ ଏଠାରେ ଛାଡ଼ି ଦେଇ ଯାଇଛି, ନହେଲେ ହୀରାକୁ କିଏ ଛାଡ଼ି ଦେଇଯିବ? ଆଉ ସିଏ ଯିଏକି ଛାଡ଼ି ଦେଇ ଯାଇଛି, ଛାଡ଼, ଯିଏ ବି ଛାଡ଼ିଥାଉ, ଯାଉଛି ମୁଁ ୟାକୁ ମୋ ବସାକୁ ନେଇ ଚାଲିଯିବି।
ବା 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 ବା, ଏଥର ଆସିବ ଅସଲ ମଜା। ମୋ ପାଖକୁ ଏଥର ଅସଲି ହୀରା ଆସିଯିବ। ଟିକି ଚଢ଼େଇ ମୋ ଜାଲରେ ଫସିଗଲା। ଯା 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 ଟିକି ଚଢ଼େଇ, ମୁଁ ତୋ ପଛେ ପଛେ ଯାଇ ତୋ ବସାରେ ପହଞ୍ଚୁଛି। ଟିକି ଚଢ଼େଇ, ଏ ଟିକି ଚଢ଼େଇ, କବାଟ ଖୋଲ। ଟିକି ଚଢ଼େଇ, ଏ ଟିକି ଚଢ଼େଇ, ମୁଁ କାଳୁ କାଉ ଆସିଛି, ଶୀଘ୍ର କବାଟ ଖୋଲ।
କାଳୁ କାଉ, କଣ ହେଲା? ତୁମେ ମୋ ବସାକୁ କାହିଁକି ଆସିଛ? କଣ ହୋଇଛି କୁହ।
ଆହା, ତୁ କିଛି ଜାଣିନୁ ଯେମିତି। ମୋ ହୀରାର ହାଣ୍ଡି ମୋତେ ଶୀଘ୍ର ଫେରା। ତୁ ଏତେ ଚୋରଣୀ ଚଢ଼େଇ ବୋଲି ମୁଁ ଜାଣିନଥିଲି। ତୁ ମୋ ହୀରା ହାଣ୍ଡି ଚୋରି କରି ଆଣିବାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ଭଲରେ ଭଲରେ ଦେଇଦେ କହୁଛି। ମୋ ଫୋନରେ ମୁଁ ସବୁ ଭିଡ଼ିଓ ବନେଇକି ରଖିଛି। ତୁ ହାଣ୍ଡିକୁ ନେଇ ଆସିବା ସମୟରେ ମୁଁ ଭିଡ଼ିଓ ବନେଇଛି।
କାଳୁ କାଉ, ହେଇ ନିଅ ତୁମର ହୀରାର ହାଣ୍ଡି। ମୁଁ ଜାଣିନଥିଲି ଯେ ଏ ହୀରା ହାଣ୍ଡି ତୁମର ବୋଲି। ସେଠାରେ କେହି ବି ନଥିଲେ, ସେଥିପାଇଁ ମୁଁ ଏ ହାଣ୍ଡିଟିକୁ ନେଇ ଆସିଲି। ମୁଁ ଆଦୌ ଚୋରି କରିବା ଉଦ୍ଦେଶ୍ୟରେ ଏ ହାଣ୍ଡିକୁ ଆଣିନଥିଲି। ନା, ମୁଁ ଚୋରଣୀ ନୁହେଁ। ଏବେ ତୁମର ହାଣ୍ଡି ତୁମେ ପାଇଗଲ। ଏବେ ଏଠାରୁ ଶୀଘ୍ର ଚାଲିଯାଅ।
ଆଲୋ ଟିକି, କଣ କହିଲୁ? ତୁ ଚୋରଣୀ ନୁହେଁ? ତାହେଲେ ହାଣ୍ଡିରେ ତ ସବୁ ନକଲି ହୀରା ପଶିଛି। ମୋ ଅସଲି ହୀରା କୁଆଡ଼େ ଗଲା? ଅସଲି ହୀରାକୁ ଲୁଚେଇ ଦେଇ ଏଥିରେ ସବୁ ନକଲି ହୀରା ପୂରେଇ ଦେଇଛୁ। ତୋତେ ଆଜି ମୁଁ ଜମାରୁ ବି ଛାଡ଼ିବି ନାହିଁ। କହ କହ, ମୋର ଅସଲି ହୀରାକୁ କୋଉଠି ଲୁଚେଇ ରଖିଛୁ? ଭଲରେ ଭଲରେ କହିଦେ।
କାଳୁ କାଉ, ଛାଡ଼ିଦିଅ, ଛାଡ଼ିଦିଅ ମୋତେ। ମୁଁ ହୀରା ବିଷୟରେ କିଛି ବି ଜାଣିନାହିଁ। ମୁଁ ଅସଲି ହୀରା କୋଉଠୁ ଆଣିବି ଯେ? ଏଥିରେ ଯାହା ଥିଲା ସେ ସବୁ ହିଁ ହାଣ୍ଡିରେ ଅଛି। ମୁଁ ହାଣ୍ଡିରୁ ଖଣ୍ଡେ ବି ହୀରା କାଢ଼ି ନାହିଁ। ହାଣ୍ଡି ସହ ଆଣି ବସାରେ ରଖିଥିଲି, ଆଉ ତୁମକୁ ଦେଇଦେଲି।
ଯା ଯା, ବାହାରେ ଏ ବସାରୁ। ଅସଲି ହୀରା ଆଣିକି ଆସିଲେ ଯାଇ ଏ ବସାରେ ରହିବୁ ତୁ। ତୁ ମୋର ହୀରାକୁ କୋଉଠି ଲୁଚେଇ ରଖିଛୁ ନିଶ୍ଚୟ। ବାହାର ବାହାରେ ଏ ବସାରୁ। ଏ ବସାରେ ତୁ ରହିପାରିବୁ ନାହିଁ। ଏ ବସାରେ ଆଜିଠୁ ମୁଁ ରହିବି। ଯୋଉଦିନ ଅସଲି ହୀରା ଆଣି ମୋତେ ଦବୁ, ସେହିଦିନ ତୁ ଏ ବସାରେ ରହିବୁ, ନହେଲେ ମୁଁ ତୋତେ ବସାରେ ରହିବାକୁ ଦେବିନି।
କାଳୁ କାଉ, ମୋତେ ପିଟନି, ମୁଁ ସତ କହୁଛି, ମୁଁ ତୁମର ହୀରା ଲୁଚେଇ ନାହିଁ। ଅସଲି ହୀରା ମୁଁ କୋଉଠୁ ଆଣିବି? ମୋତେ ମୋ ବସାରେ ରହିବା ପାଇଁ ଦିଅ। କବାଟ ଖୋଲ କାଳୁ କାଉ, ମୋ କଥା ବିଶ୍ୱାସ କର, ମୁଁ ହୀରା ବିଷୟରେ କିଛି ବି ଜାଣିନାହିଁ। କାଳୁ କାଉ ଏମିତି କରି ଟିକିକୁ ତା ବସାରୁ ତଡ଼ିଦେଲା। ହେଲେ ଟିକି ଚଢ଼େଇ ଯିବ କୁଆଡ଼େ? ସେ କାନ୍ଦି କାନ୍ଦି ଯାଇ ଗୋଟେ ଗଛ ଉପରେ ବସିକି କାନ୍ଦିବାକୁ ଲାଗିଲା। ସାଙ୍ଗରେ ସେ ସେହି ନକଲି ହୀରାର ହାଣ୍ଡିକୁ ମଧ୍ୟ ଆଣିକି ଆସୁଥାଏ। ମୁଁ ଏବେ କ'ଣ କରିବି? କୋଉଠୁ ମୁଁ ଅସଲି ହୀରା ଆଣିବି? ଯଦି ମୁଁ ହୀରା ନ ନେଇ ବସାକୁ ଯିବି, ତେବେ କାଳୁ କାଉ ମୋତେ ମୋ ବସାରେ ରହିବା ପାଇଁ ଦବ ନାହିଁ। ମୁଁ ଏବେ କୋଉଠି ରହିବି? ଆମ ଜଙ୍ଗଲରେ ତ ସିଏ ବି ରୁହେ। ମୁଁ ଯୋଉଠି ବି ରୁହେ, ସେ ଖୋଜି ଖୋଜି ଆସି ମୋ ପାଖରେ ନିଶ୍ଚୟ ପହଞ୍ଚିଯିବ। ଟିକି ଚଢ଼େଇ ଏମିତି ଗଛ ଉପରେ ବସି କାନ୍ଦିକି ଏସବୁ କହୁଥିବା ସମୟରେ ପରୀ ଚଢ଼େଇ ସେଇ ବାଟ ଦେଇ ଉଡ଼ି ଯାଉଥିଲେ। ସେ ଟିକିର ସବୁ କଥା ଶୁଣିପାରି ତା ପାଖକୁ ଗଲେ ଆଉ ତାକୁ କହିଲେ, ଟିକି ଚଢ଼େଇ, ତୁ ଆଦୌ କାନ୍ଦେନା, ମୁଁ ତୋ ସହିତ ଅଛି। ତୋର ସମସ୍ତ କଥା ମୁଁ ଶୁଣିଛି। ମୁଁ ତୋତେ ସେ କାଳୁ କାଉ ପାଖରୁ ରକ୍ଷା କରିବି। ପରୀ ଚଢ଼େଇ, ତୁମେ ସତ କହୁଛ? ତୁମେ ମୋତେ ସାହାଯ୍ୟ କରିବ? ତୁମେ କ'ଣ ମୋତେ ଅସଲି ହୀରା ଦବ ସେ କାଳୁ କାଉକୁ ଦବା ପାଇଁ? ଟିକି ଚଢ଼େଇ, ଏ ହାଣ୍ଡିରେ ଯୋଉ ହୀରା ଅଛି, ପ୍ରକୃତରେ ଏହା ନକଲି ହୀରା। ସେ କାଳୁ କାଉ ହିଁ ରଖିଛି ତୋତେ ଫସେଇବା ପାଇଁ। ଏମିତି କରି ସେ ଅସଲି ହୀରା ନବା ପାଇଁ ଚାହୁଁଛି। ମୁଁ ଏବେ ଏଇ ହାଣ୍ଡିରୁ ଏ ହୀରାକୁ ବାହାର କରି ଏଥିରେ ମୋ ଯାଦୁ ଶକ୍ତି ଦ୍ୱାରା ମାଡ଼ ପସେଇକି ଦେବି। ଗୋଇଠା ବିଧା ଚାପୁଡ଼ା। ସେ ଏଇ ହାଣ୍ଡି ଖୋଲିବା ମାତ୍ରକେ ତା ଉପରେ ମାଡ଼ ବସିବ। ସେ ଆଉ ଯିବ କୁଆଡ଼େ? ମାଡ଼ ଭୟରେ ଏହି ଜଙ୍ଗଲ ଛାଡ଼ି ସେ ଚାଲିଯିବ। ତୁ ତୋ ବସାରେ ଏଥର ଖୁସିରେ ରହିବୁ। ହେଇ ନେ ଟିକି ଚଢ଼େଇ, ଏ ହାଣ୍ଡିକୁ ନେଇ ତୁ ତୋ ବସାରେ ଯାଇ ପହଞ୍ଚ। ସେଠାରେ କାଳୁ କାଉ ତୋତେ ଅପେକ୍ଷା କରିଥିବ। ଧନ୍ୟବାଦ ପରୀ ଚଢ଼େଇ, ଏ ଉପକାର ତୁମର ମୁଁ ଭୁଲି ପାରିବି ନାହିଁ। ଏବେ ମୁଁ ଯାଉଛି। ପରୀ ଚଢ଼େଇ, ତୁମକୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଟିକି ଚଢ଼େଇ, ତୁ ଆସିଗଲୁ? ମୋର ଅସଲି ହୀରା ଆଣିକି ଆସିଛୁ ତ? ଦେ ଦେ ଦେ, ଶୀଘ୍ର ମୋ ହୀରାକୁ ଦେ। ଆଉ ତୁ ଏଥର ତୋ ବସାରେ ରହ, ମୁଁ ମୋ ହୀରାକୁ ନେଇ ଏଠାରୁ ଯାଉଛି।
ଆରେ ଆରେ, ରୁହ ରୁହ କାଳୁ କାଉ, ଆଗ ତୁମେ ସେ ହାଣ୍ଡିକୁ ଖୋଲିକି ଭଲ ଭାବରେ ଦେଖ ତ, ତୁମର ଯେତିକି ହୀରା ଥିଲା ସେସବୁ ଅଛି ତ? ଟିକିର କଥା ଶୁଣି କାଳୁ କାଉ ଯେମିତି ସେ ସେଇ ହାଣ୍ଡିକୁ ଖୋଲିଛି ଅସଲି ହୀରା ଦେଖିବା ପାଇଁ, କାଳୁ ଉପରେ ବସିଲା ପୁରା ଧୁମଧାମ ମାଡ଼, ମାଡ଼ ଉପରେ ମାଡ଼। କାଳୁ କାଉ ଆଉ ଯିବ କୁଆଡ଼େ? ସେ ଯୁଆଡ଼େ ଗଲା, ସେ ଗୋଇଠା ବିଧା ଚାପୁଡ଼ା ମାଡ଼ ଗୁଡ଼ାକ କାଳୁ ପଛରେ ଗୋଡ଼େଇ ଗୋଡ଼େଇ ମାଇଲେ। କାଳୁ ପୁରା ବାପଲ ବୋଉଲ ହେଇକି ଜୀବନ ବିକଳରେ ମଧୁବନ ଜଙ୍ଗଲ ଛାଡ଼ି ଚାଲିଗଲା। ଏଥର ଟିକି ଖୁସିରେ ରହିଲା। ମୋ ଗପଟି ସଇଲା।